ଶୋବାଜିରେ ମାଷ୍ଟର ବବି। ନବୀନଙ୍କ ଅନୁପସ୍ଥିତିରେ ଦେଖାଉଛନ୍ତି ଦବଦବା। ଆଉ ତ ପାୱାର ନାହିଁ, ଏହି ସମୟରେ କିଛି କିଛି ଫାଇଦା ଉଠାଇ ନେବା। ମାନିବାକୁ ପଡ଼ିବ ବାବୁଙ୍କ ବୁଦ୍ଧିକୁ। ପେଡ୍ ପ୍ରମୋସନ କରି ସୋସିଆଲ ମିଡିଆରେ ଛାଡ଼ୁଛନ୍ତି ରିଲ୍ସ। ମେଡିକାଲରେ ନବୀନ ବାବୁ କରୁଛନ୍ତି ସେଲିବ୍ରେସନ। ଲାଗୁଛି ବବିଙ୍କ ମାଥା ଖରାପ ହୋଇଗଲାଣି। ସୋସିଆଲ ମିଡିଆରେ ଘୁରୁଛି ବବିଙ୍କର ଗୋଟିଏ ପରେ ଗୋଟିଏ ରିଲ୍ସର ଭିଡିଓ। ସେ ପୁଣି ଠିକ୍ ସେହି ସମୟରେ ଯେତେବେଳେ ନବୀନ ବାବୁ ଚିକିତ୍ସା ପାଇଁ ଓଡ଼ିଶାରେ ନାହାନ୍ତି। ସେପଟେ ନବୀନ ବାବୁ ଚିକିତ୍ସିତ ହେଉଛନ୍ତି, ଏପଟେ ବବି ବାବୁ ବାର୍ଥ ଡେ ସେଲିବ୍ରେସନରେ ମସଗୁଲ। ରିଲ୍ସ 1, 2, 3, 4, 5, 6। ଲାଗୁଛି ନବୀନ ବାବୁଙ୍କ ଅନୁପସ୍ଥିତିରେ ବାବୁ ବବି ଦେଖାଉଛନ୍ତି ନିଜ ଦବଦବା। ସେ ପୁଣି ପେଡ୍ ପ୍ରମୋସନ କରି ନିଜର ଚେଲା ଚାମୁଣ୍ଡାଙ୍କୁ ଲଗାଇ ସୋସିଆଲ ମିଡିଆରେ ଚଲାଇଛନ୍ତି ଖେଳ। ହାତରେ ତ ଆଉ କ୍ଷମତା ନାହିଁ, ତେଣୁ କେହି ପଚାରୁନାହାନ୍ତି। ଏହି ସମୟରେ କିଛି ଫାଇଦା ଉଠାଇଦେବା କଥା ଯାହା। ମାନିବାକୁ ପଡ଼ିବ ବବିଙ୍କ ବୁଦ୍ଧିକୁ। କଳେ ବଳେ କୌଶଳେ କେବଳ କର୍ମୀଙ୍କୁ ଦେଖାଇବାର ଅଛି ଯେ ମୁଁ ଏବେ ବି ପାୱାରଫୁଲ। ଲାଗୁଛି କ୍ଷମତା ଗଲା ପରେ ବବି ବାବୁ ପୁରା ପାଗଲା ହୋଇଯାଇଛନ୍ତି। ନବୀନ ବାବୁ କିମ୍ବା ବିଜୁ ଜନତା ଦଳର ଟିକେ ବି ଚିନ୍ତା ନାହିଁ। ଆପେ ଖାଇବି ଓ ଆପେ ବଞ୍ଚିବି ନୀତି ଯାହା ଚଲାଇଛନ୍ତି। ଯାହାଙ୍କ ସ୍ୱାର୍ଥ ଆଗରେ ଅନ୍ୟ ସବୁ ସ୍ୱାର୍ଥ ଫିକା ପଡୁଛି। ଦେଖିବାକୁ ବାକି ରହିଲା ଆଗକୁ ମୁଖିଆ ବବିଙ୍କୁ କାବୁରେ ରଖିବାକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Reporters Today.